ଲଘୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା, ବଢ଼ୁଛି ନଦୀନାଳଗୁଡ଼ିକର ଜଳସ୍ତର, ଯାହାର ପ୍ରଭାବରେ ଦେଖାଦେଇଛି ବିଭିନ୍ନ ସମସ୍ୟା। ଭାଙ୍ଗୁଛି ରାସ୍ତାଘାଟ, ପୋଲ ଉପରେ ପ୍ରଭାବ ହେଉଛି। ନଦୀ ପାଣି ଘର ଭିତରେ ପଶୁଛି। ବର୍ଷା ପାଣି ଯିବା ଆସିବା ଠପ୍ ହୋଇଯାଇଛି। କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ତ କେଉଁଠି ସେହି ପାଣିରୁ ବାହାରକୁ କାଢ଼ିବାରେ ଲୋକ ଲାଗି ପଡ଼ିଛନ୍ତି। ସେପଟେ କାହାର ଭାଙ୍ଗି ଯାଇଛି ଘର। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ସମେତ ଉପଖଣ୍ଡ ବିଭିନ୍ନ ଅଞ୍ଚଳରେ। ଲଗାଣ ବର୍ଷା ଯୋଗୁଁ ରେଢ଼ାଖୋଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଛି। ରେଢ଼ାଖୋଲ ସହରକୁ ଟାଲ, ବଣିଆବନ୍ଧ, ଝାଙ୍କରପଡ଼ା, କେନ୍ଦୁମୁଣ୍ଡା ଆଦି 5ଟି ଗ୍ରାମକୁ ସଂଯୋଗ କରୁଥିବା ପୁରୁଣାଗଡ଼ଠାରୁ ଟାଲ ରାସ୍ତାର ଦୁଇ ମୁହାଣୀ ଛକରେ ତିଆରି ପୋଲ ଉପରେ କେରାଣ୍ଡି ଜୋରପାଣି ଯାଇ ଭାଙ୍ଗିଲା ପୋଲ। ବିଚ୍ଛିନ୍ନ ହୋଇଯାଇଛି ଏହିସବୁ ଗାଁଗୁଡ଼ିକ। ପିଲାମାନେ ସ୍କୁଲ ସହିତ କଲେଜ ଆସିବା ହୋଇଛି ବନ୍ଦ। ଅନ୍ୟପଟେ ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ ଶିବଶଙ୍କର ପଡ଼ା, ଦେହୁରୀ ସାହିରେ ଘରେ ଘରେ ପଶିଛି ପାଣି, ଯାହାଫଳରେ ଲୋକମାନଙ୍କ ନିତିଦିନିଆ କାମ ବନ୍ଦ ହୋଇଯାଇଛି। ସେପଟେ କଦଳୀଗଡ଼ ପଞ୍ଚାୟତରେ ମଧ୍ୟ ଲୋକମାନଙ୍କ ଘରେ ପଶିଛି ବର୍ଷା ପାଣି। ଏମିତିକି କେଉଁଠି ଅଗ୍ନିଶମ ବିଭାଗ ଆସି ପାଣି ବାହାର କରୁଛି ତ କେଉଁଠି ଲୋକେ ଟୁଲୁ ପମ୍ପ ଦ୍ୱାରା ଏବଂ କେଉଁଠି ବିଭିନ୍ନ ଉପାୟରେ ଘରୁ ପାଣି ବାହାର କରିବା ଦେଖାଯାଇଛି। ସେପଟେ ପ୍ରଶାସନ ମଧ୍ୟ ପହଞ୍ଚି କେତେକ ଜାଗାରେ ଚେଷ୍ଟା ଜାରି ରଖିଛି ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ ଏବଂ କେତେକ ପରିବାରକୁ ଅନ୍ୟତ୍ର ଆଶ୍ରୟ ଦେବା ସହିତ ଖାଇବା ରହିବା ସୁବିଧା ଯୋଗାଇ ଦେଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଲୋକମାନଙ୍କୁ ବିଭିନ୍ନ ସ୍କୁଲ, ଆଶ୍ରୟସ୍ଥଳୀ, କଲ୍ୟାଣ ମଣ୍ଡପ ଇତ୍ୟାଦି ଜାଗାମାନଙ୍କରେ ରଖି ସବୁକିଛି ସୁବିଧା ସ୍ଥାନୀୟ ପ୍ରଶାସନ ଯୋଗାଇଥିବା ସୂଚନା ରହିଛି।
ନମସ୍କାର, ସମ୍ପର୍କ ଟିଭି ଓଡ଼ିଶାକୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ମୁଁ ସୁଧୀର ସୁନା। ତ ଆପଣମାନେ ଦେଖିପାରୁଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି ଲଘୁଚାପ, ଯାହାର ପ୍ରଭାବରେ ଦୀର୍ଘ 3-4 ଦିନ ହେଲା ଲଗାତାର ଭାବରେ ଜାରି ରହିଛି ବର୍ଷା। ଏହି ବର୍ଷା ପ୍ରଭାବରେ ଜଳସ୍ତର ବୃଦ୍ଧି ଘଟିଛି ବିଭିନ୍ନ ଜାଗାର, ଯେମିତିକି ନଦୀ, ନାଳ, ବନ୍ଧ ଇତ୍ୟାଦିର ଜଳସ୍ତର ବୃଦ୍ଧି ଘଟିଛି, ଯାହାଫଳରେ ଏବଂ ଦେଖାଦେଇଛି ବିଭିନ୍ନ ଗାଁରେ ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଜାଗାରେ ରାସ୍ତାଘାଟମାନଙ୍କରେ ବଢ଼ୁଛି ଜଳସ୍ତର। ତା ଛଡ଼ା ରାସ୍ତାଘାଟ ମଧ୍ୟ ଭାଙ୍ଗି ଯିବା ଆସିବା ଠପ୍ ହୋଇ ପଡ଼ିଛି। ତ ଏନେଇ ବର୍ତ୍ତମାନ ମୁଁ ଅଛି ରେଢ଼ାଖୋଲ 3 ନମ୍ବର ୱାର୍ଡ଼ ଶିବଶଙ୍କର ପଡ଼ାରେ ଏବଂ ଏଠାରେ ମଧ୍ୟ ବିଭିନ୍ନ ସମସ୍ୟା, ସେହିଭଳିଆ କିଛି ସମସ୍ୟା ଦେଖିବାକୁ ମିଳିଛି। ଏଠାକାର ଲୋକମାନଙ୍କ ଘରେ ପଶିଛି ବର୍ଷା ଜଳ, ଯାହା ପ୍ରଭାବରେ ଯିବା ଆସିବା, ତା ଛଡ଼ା ନୀତିଦିନିଆ କାର୍ଯ୍ୟକୁ ପୁରାପୁରି ଭାବରେ ବନ୍ଦ ହୋଇଯାଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି ନା କୌଣସି କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି। ତ ଏନେଇ ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିବା ଏଠାକାର କିଛି ସ୍ଥାନୀୟ ଲୋକଙ୍କ ପାଖରୁ। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଲା ଶ୍ରୀରାମ ମହାନନ୍ଦ।
ଆଚ୍ଛା।
ଏଠିକା ଏ ଶିବଶଙ୍କର ପଡ଼ା 3 ନମ୍ବର ୱାର୍ଡ଼ର ମୁଁ ଜଣେ ବାସିନ୍ଦା। ବର୍ଷା ଏମିତି ଲାଗି ରହିଛି ଯେ ଆଜିକି 3 ଦିନ ହେଲା ବର୍ଷା ଯୋଗୁଁ ବୋଲି ଆମେ ଘରୁ ବାହାରି ପାରୁନୁ। ଏକରେ ଘରେ ପାଣି ପଶି ବହୁତ ହଇରାଣ, ତାପରେ ଖାଇବା ପିଇବା ନେଇ ସବୁ ସଂସ୍ଥା ନେଇ ଛୁଆ ପିଲା କପଡ଼ା ଲତା ଇତ୍ୟାଦି କାଠ ବାଉଁଶ ଏ ସବୁରେ ପାଣି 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 ପାଣି, ଯୁଆଡ଼େ ଦେଖିଲେ ପାଣି, ଘରେ ପାଣି, ବାହାରେ ପାଣି। ନା ଶୋଇପାରିଲୁ, ନା ବସିପାରିଲୁ, ନା ଉଠିପାରିଲୁ, ନା ଖାଇପାରିଲୁ, କିଛି କରିପାରିଲୁ ନାହିଁ। ପାଣି ପାଇଁ ଆମର ବହୁତ ଅସୁବିଧା ଘଟିଛି। ଯଦି ୟାର ପ୍ରତିକାର କିଛି କିଛି ହୁଅନ୍ତା, ତାହେଲେ ଆମେ ବହୁତ ସୁଖ ଅନୁଭବ କରନ୍ତୁ।
ଆଉ ଗୋଟେ ଆଜ୍ଞା, ଯେହେତୁ ବର୍ଷାଟା 3 ଦିନ ହେଲାଣି ଜାରି ରହିଛି, ତ ଏନେଇ ଏହା ଏଇ ପାଣିର ନିଷ୍କାସନ ପାଇଁ ସରକାର କିଛି ପଦକ୍ଷେପ ନେଇଛନ୍ତି କିମ୍ବା କୌଣସି ପ୍ରଶାସନ କର୍ମଚାରୀ ଆସି ଆପଣଙ୍କ ପାଖରେ ପହଞ୍ଚିଛନ୍ତି କି?
ତା ତ ଆମେ କିଛି ଜଣାଶୁଣା ନାହିଁ। ଯିଏ ପାଇଲେ ହଁ ହୋଇଯିବ କାମ ସରିଯିବ, ହଁ ହୋଇଯିବ କାମ ସରିଯିବ ବୋଲି ପ୍ରତିବୋଧ ଦେଇ ଦେଇ, ପ୍ରତିବୋଧ ଦେଇ ଦେଇ ଆଜି ପର୍ଯ୍ୟନ୍ତ ନା ପ୍ରତିବୋଧର କେବେ ଫଳାଫଳ ଫଳୁଛି ନା ହେଉଛି। ଆଉ ଯିବା ପାଇଁ ଡ୍ରେନ୍ ନାହିଁ, ଫ୍ରେନ୍ ନାହିଁ, କିଛି ନାହିଁ। ସବୁ ହଇରାଣ ହେଇ ଯେଉଁ ଖାଲକୁ ସେଇ ଖାଲ, ଯେଉଁ ଢିପକୁ ସେଇ ଢିପ, ଘର ବୁଡ଼ି ପାଣି ଆଣ୍ଠୁଏ। ବାରମ୍ବାର ବାରମ୍ବାର ଆମକୁ ଯାହା ଖାଲି ଗରିବମାନଙ୍କୁ ହଇରାଣ କରି ବହୁତ ପରିସ୍ଥିତିରେ ପଡ଼ିଛି। ବର୍ତ୍ତମାନ ଆମ ପାଖରେ ବି ବର୍ତ୍ତମାନ କେହି ଦେଖିବା ପାଇଁ, ଆହା କରିବା ପାଇଁ କେହି ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହାନ୍ତି?
ଡ୍ରେନ୍ ସଫା ସୁତର ଇତ୍ୟାଦି, ଖାଲ ଖମା ସବୁ ସମାନ ହେଲେ ଯଦି ଏ ବର୍ଷାକୁ ନେଇ ସରକାର ଆମ ପ୍ରତି ଯଦି ନିଘା ଦେବେ, ଅନୁଭବ କରିବେ, ଆମ ପାଖକୁ ଆସି ଯାହା ଯାହା ଆମର ଅଭାବ ଅଛି, ଯାହା ଯାହା କିଛି ଯଦି ସବୁ ସଡ଼କ ସିଧା ଠିକ୍ କରିଦେବେ, ତାହେଲେ ଆମର ଠିକ୍।
ଆପଣମାନେ ଦେଖିପାରୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ସ୍ଥାନୀୟ ଜନତା ତଥା ସ୍ଥାନୀୟ ଲୋକ। ସେ କହୁଛନ୍ତି ପୁରାପୁରି ଭାବରେ ଯେହେତୁ 3-4 ଦିନ ବର୍ଷା ଲାଗି ରହିଛି, ତ ଏହି ଜଳ ନିଷ୍କାସନ ପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତାହା ଛଡ଼ା କିଭଳି ଭାବରେ ଶୀଘ୍ର ଏହି ବର୍ଷା ଜଳକୁ ନିଷ୍କାସନ କରାଗଲେ ହୁଏତ ସେମାନେ ଉପକୃତ ହୋଇପାରେ। ତ ଏନେଇ ଆଉ ଜଣଙ୍କର ପ୍ରତିକ୍ରିୟା ରଖିବା, କ'ଣ ଅସୁବିଧା ହେଉଛି। ଆପଣଙ୍କ ନାଁ?
ମମତା ଭବସାଗର।
ଆଚ୍ଛା, ଯେଉଁ ବର୍ଷା ହେଉଛି କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର?
ପାଣି ଢୁକି ଯାଉଛି ଘରେ, ରାନ୍ଧି ପାରୁନାହିଁ, ଛୁଆ ପିଲା ସବୁ ଅସୁବିଧା, ଯିବା ଆସିବା ଲାଗି ସବୁ ଅସୁବିଧା ହେଉଛି, ଚାଲି ନାଇଁ ପାରବା। ଆଉ ନାଳିରେ ବି ସୁବିଧା ନାହିଁ ପାଣି ଯିବା ଲାଗି।
ତ ଆପଣ ବର୍ତ୍ତମାନ କ'ଣ ଚାହାନ୍ତି, ସରକାରକୁ କ'ଣ କହିବେ?
ସରକାରକୁ କହିମୁ କି ଆମେ କିଛି ସୁବିଧା ପାଇପାରିଲୁ ନାହିଁ, ସବୁଥିରେ ଅସୁବିଧା, ପାଣିରେ ବି ଅସୁବିଧା, ରାନ୍ଧି ବାଢ଼ି ଖାଇପାରିଲୁ ନାହିଁ ବି ଅସୁବିଧା, ସବୁ କିଛି ଅସୁବିଧା। ହଁ, ଡ୍ରେନ୍ ସୁବିଧା ଯଦି କରିଦେଲେ ଆମେ ସବୁ ସୁବିଧାରେ ଯାଇପାରିବୁ।
ତ ଧନ୍ୟବାଦ। ତ ଆପଣ ଦେଖୁଥିଲେ କ'ଣ କହୁଥିଲେ ସେ ଯେ ଏହି ଜାଗାରେ ନିହାତି ଭାବରେ ଏକ ଡ୍ରେନ୍ର ଦରକାର, ଯେହେତୁ ଡ୍ରେନ୍ ହେଲେ ପାଣି ସିଧାସଳଖ ଭାବରେ ଘରୁ ଘରେ ନ ପଶି ବାହାରକୁ ବାହାରି ପାରିବ। ତ ଏନେଇ ଆମ ପାଖରେ ଅଛନ୍ତି ଏଠାକାର ୱାର୍ଡ଼ କାଉନସିଲର, ଶିବଶଙ୍କର ପଡ଼ାର ୱାର୍ଡ଼ କାଉନସିଲର। ତାଙ୍କୁ ମଧ୍ୟ କିଛି ପଚାରି ବୁଝିବା ଯେ ସେ ତାଙ୍କର ଯେହେତୁ ସେ କାଉନସିଲର କ'ଣ ସବୁ କରିଛନ୍ତି, କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏହି 3 ଦିନ ଲଗାତାର ଯେଭଳି ଭାବରେ ଲୋକମାନେ ସବୁ ଅସୁବିଧାରେ ଅଛନ୍ତି ତାଙ୍କୁ। ଆପଣଙ୍କ ନାଁ?
ମୋ ନାଁ କୁମୁଦ ନାୟକ, ୱାର୍ଡ଼ ନମ୍ବର 3ର କାଉନସିଲର।
ଆଚ୍ଛା, ବର୍ତ୍ତମାନ ଯେଉଁ ଜଳ ଘେରରେ ପଡ଼ି ରହିଛନ୍ତି ଗ୍ରାମବାସୀ, ତ ଆପଣ କ'ଣ ସବୁ ତାଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ନାଇଁ, ପଦକ୍ଷେପ ନେଇଥିଲୁ। ଆମର ବଡ଼ ବଡ଼ ଆମ କର୍ମଚାରୀମାନଙ୍କୁ ମୁଇଁ ଜଣେଇଥିଲି ସବୁ। ଜଣାଲା ପରେ ସବୁ ଆସିକି ଦେଖିଥିଲେ ଯେ ପାଣିକୁ ଆମେ କେମିତିକି ଇନୁ ଡ୍ରେନେଜ୍ କରବା। ଦେଖିଲୁ ସମସ୍ତେ, କୌଣସି ବାଟେ ଡ୍ରେନେଜ୍ ହେଉନାହିଁ। ତେଣୁକରି ତଥାପି ଆମେ ଅଗ୍ନିଶମ ବାହିନୀକୁ ଆମେ ଡାକି ପାଣି ବି ଡ୍ରେନେଜ୍ କଲୁ। ପାଣି ବି ତଥାପି ଶୁଖି ନାଇଁ ପାରିଲା। ତେଣୁକରି ତାହାକୁ ବି ଆମେ କଥା ଦେଇଛୁ ପବ୍ଲିକ୍ ଲୋକ, ଆମ ବାସିନ୍ଦା ଭାଇମାନଙ୍କୁ, ଯେ ଏଇଟା ଡ୍ରେନ୍ କଲେ ଯାଇକି ଏଇଟା ଭଲ କାମ ହେବ। ତେଣୁକରି ମୁଇଁ ସମସ୍ତଙ୍କୁ ଅଥରିଟିମାନଙ୍କୁ ଜଣେଇ ସାରିଛି ଅଲରେଡ଼ି।
ଯେହେତୁ ଲୋକମାନେ ଅସୁବିଧା ଅଛନ୍ତି ପାଣି ଘେରରେ, ରାନ୍ଧିବା ଖାଇବା ଏମିତି ବିଭିନ୍ନ କାମ କରିବାରେ ତାଙ୍କୁ ଅସୁବିଧା ହେଇଛି, ତ ଆପଣ ସେ ନେଇ କିଛି ପଦକ୍ଷେପ ନେଇଛନ୍ତି କି ଆଜି?
ହଁ ଆଜ୍ଞା, ପଦକ୍ଷେପ ନିଆଯାଇଛି। ତାଙ୍କ ପାଇଁ ଆମ ଯାହାର ଯଦି ପାଣି ପୁଣା ଢୁକି ଯାଇଛି ଘରମାନଙ୍କୁ, ରୋଷେଇ କରିପାରୁନାହିଁ, ତାଙ୍କର ବି ବ୍ୟବସ୍ଥା କରାଯାଇଛି। ଆମ କଲ୍ୟାଣ ମଣ୍ଡପରେ ସବୁ ରୋଷେଇବାସ ହେଉଛି। ଆଉ ଯିଏ ବି ଘରେ ଶୋଇପାରୁନାହିଁ କି ବସି ପାରୁନାହିଁ, ତାଙ୍କ ଲାଗି ବି ସୁବିଧା କରାଯାଇଛି। କଲ୍ୟାଣ ମଣ୍ଡପରେ ଜାଗା ଅଛି, ସେ ସାଇଡ଼ରେ ବି ରହିପାରିବେ।
ଯେହେତୁ ବର୍ଷା ହେଲେ ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଏହି ଅଞ୍ଚଳରେ ଏହିଭଳି ଅସୁବିଧା ଦେଖାଯାଏ, ତ ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କହିବେ ଯେହେତୁ ଆଗକୁ ଆଉ ଏହିଭଳି ଅସୁବିଧା ହେବନି?
ନାଇଁ, ମୁଁ ବି କହୁଛି ଯେ ଆକୁ ଏଇ ଯେମିତି ଘଟଣା ହେବ ନାହିଁ। ଏଇ ଭିତରେ ଏଇଟା ଆମ ଇଏ ସାର୍ଙ୍କୁ, ଜେଇ ସାର୍ଙ୍କୁ ଦେଖେଇଛି, ମାନେ ଏ କାମଟା ପୁରା ଅତି ଶୀଘ୍ର କରମୁ, ଲୋକଙ୍କୁ ହଇରାଣ ନାଇଁ କରମୁ ଆଉ।
ଧନ୍ୟବାଦ। ତ ଆପଣମାନେ ଦେଖିପାରୁଥିଲେ ଯେ ୱାର୍ଡ଼ କାଉନସିଲର ତାଙ୍କର ମଧ୍ୟ କିଭଳି ଭାବରେ ସେ ପ୍ରତିକ୍ରିୟା ରଖିଥିଲେ।
ରେଢ଼ାଖୋଲରୁ ସୁଧି ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।